ହ୍ୟାଲୋ ସାଙ୍ଗମାନେ, ପୁଣି ଆସିଗଲା ନୂଆ ପାର୍ଟ, ପାର୍ଟ 2, ଯେଉଁଟାକି ମୁଁ ଏକ୍ସପ୍ଲୋର୍ କରିବା ପାଇଁ ବାହାରିଗଲି ପୁଣି ଥରେ ପଣ୍ଡାଲ୍ସ ଗୁଡ଼ାକୁ। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ଆମେ ଷ୍ଟେସନ୍ ବଜାର ଦେଇକି ଯାଉଥିଲୁ ନା, ତ ସେଠି ଗୋଟେ ପଣ୍ଡାଲ ଥିଲା ଆଉ ଆମେ ସେଠି ବି ଟିକେ ଭିତରକୁ ପଶିଗଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ପଣ୍ଡାଲଟା ବି ବହୁତ ସୁନ୍ଦର ହେଇଥିଲା, ଠାକୁର ବି ବହୁତ ସୁନ୍ଦର ହେଇଥିଲେ। ଆଉ ସବୁ ଜାଗାରେ ତ ଯେମିତି ମୁଁ କହିଥିଲି ଫାର୍ଷ୍ଟ ପାର୍ଟରେ ଯେ ସବୁ ଜାଗାରେ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଆଉ ତାପରେ ଆମେ ଚାଲିଲୁ ପାଲବଣୀ। ପାଲବଣୀ ଯାଇ, ମାନେ ପାଲବଣୀ ଆମେ ଏଥିପାଇଁ ଗଲୁ କାହିଁକିନା ଆମକୁ କେଦାରନାଥ ଯିବାର ଥିଲା ଆଉ ଆମେ କେଦାରନାଥ ଆସିକି ପହଞ୍ଚିଗଲେ। ଦେଖନ୍ତୁ କେଦାରନାଥ। ଯେହେତୁ କେଦାରନାଥ ତ ଏମିତି ଯାଇ ହେଉନି, ବଟ୍ ଏମିତିକା ହିଁ ଆମେ ଚାଲିଗଲୁ ପାଲବଣୀରେ ତିଆରି ହେଇଥିବା କେଦାରନାଥ ମଣ୍ଡପ, କେଦାରନାଥ ପଣ୍ଡାଲ କହିପାରିବେ ଆପଣ। ଆଣ୍ଡ ବହୁତ ହି ସୁନ୍ଦର କରାହେଇଥିଲା, ମାନେ ପୁରା ଆକ୍ଚୁଆଲ୍ ଯେମିତିକା ଆମେ ଫଟୋଜ୍ ଗୁଡ଼ାରେ ଦେଖିଛୁ, ରାତିର ମାହୋଲ ଯେମିତିକା ଆକ୍ଚୁଆଲ୍ କେଦାରନାଥରେ ଥାଏ, ସେମିତିକା ହିଁ ପୁରା ଦେଖାଯାଉଥିଲା ମାନେ ପଣ୍ଡାଲଟା। ତ ବହୁତ ହି ସୁନ୍ଦର ହେଇଥିଲା, ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁମାନେ ଯାଇଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ ତ ଆପଣଙ୍କୁ କେମିତି ଲାଗିଛି, ମାନେ ଆପଣଙ୍କୁ ଲାଗିଲା ନା ନାହିଁ ଯେ ଆପଣ କେଦାରନାଥ ଆସିଛନ୍ତି ବୋଲି। ତ ବହୁତ ଭିଡ଼ ଥିଲା, ବହୁତ ଗହଳି, ଲୋକ ଦେଖିବା ପାଇଁ ବହୁତ ଜାଗାରୁ ଆସୁଛନ୍ତି। ତ ବଢ଼ିଆ ଲାଗିଲା ଯେ ହଁ, ଆମ ବାରିପଦାରେ ବି ଏମିତି ହିଁ ମାନେ ବହୁତ ଇନୋଭେଟିଭ୍ ଆଣ୍ଡ କ୍ରିଏଟିଭ୍ ଆଇଡ଼ିଆ ସବୁ ଆଣିକିନା କରୁଛନ୍ତି ଆଣ୍ଡ ବହୁତ ବଢ଼ିଆ ଲାଗିଲା। ତ ଓଭରଅଲ୍ ଭିଡ଼ିଓଟା ଆପଣ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟା, ତ ଟିକେ ବି ଯଦି ଭଲ ଲାଗିବ, ତ please do like, share and subscribe. Jay Shri Kedar.